ପାଣିର ଦାମ 45 ଲକ୍ଷ କେବେ ଭାବି ପାରୁଥିବେ? ଏ ଖବର କିନ୍ତୁ ସତ। ଏବଂ ଏମିତି କ'ଣ ରହିଛି ଏ ପାଣିରେ ଯାହାର ଦାମ ଏତେ ଅଧିକ, ତାକୁ ନେଇକି ଦେଖିବା ଆମର ଦ୍ୱିତୀୟ ସେଗମେଣ୍ଟ, ଗୋଟେ ଲିଟର ପାଣିର ଦାମ 45 ଲକ୍ଷ ଟଙ୍କା। ଆଜ୍ଞା ହଁ, ଜଳ ଆମ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ଜଳ ହିଁ ଜୀବନ ଆମେ କହୁ ଏବଂ ବହୁତ ପାଣି ପିଇବା ପାଇଁ ଆମକୁ ସବୁବେଳେ ଡକ୍ଟରମାନେ ଆଡ଼ଭାଇସ୍ କରନ୍ତି, କାରଣ ପାଣିର ବହୁତ ଗୁଡ଼ିଏ ହେଲ୍ଥ ବେନିଫିଟ୍ ଥାଏ ଏବଂ ଯଦି ପାଣି ଆମେ କମ୍ ପିଉଛୁ ବହୁତ ପ୍ରକାର ରୋଗ ମଧ୍ୟ ଦେଖାଦେଇଥାଏ, ସେ କଥା ଜାଣିଥିବେ, ଯେଉଁଥିପାଇଁ ସବୁବେଳେ ଅଧିକରୁ ଅଧିକ ପାଣି ପିଇବା ପାଇଁ ଆମକୁ କହିଥାନ୍ତି ଡକ୍ଟର। କିନ୍ତୁ ଯଦି ପାଣିର ଦାମ, ଗୋଟେ ବଟଲର ଦାମ 45 ଲକ୍ଷ ହେଇଥିବ, ତାହେଲେ କେମିତି ସମ୍ଭବ ହେବ? ଖବରଟି ଏକଦମ ସତ ଏବଂ ଆମେ କହୁଛୁ ଗୋଟେ ଏମିତି ସ୍ପେଶାଲ ବ୍ରାଣ୍ଡ ବଟଲର ଦାମ ଯାହାର ଦାମ ହେଉଛି ଗୋଟେ ଲିଟରକୁ 45 ଲକ୍ଷ। ଭାବନ୍ତୁ, 45 ଲକ୍ଷ। ଏମିତିକି ବଟଲ ଯଦି କୌଣସି ବଡ଼ ବଡ଼ କମ୍ପାନୀର ସିଇଓଙ୍କର ଗୋଟେ ମାସର ସାଲେରୀ ବି ଦେଖିବା, ତାଠୁ ବି ଖୁବ୍ ଅଧିକା। ଏବଂ ଏ ଦାମରେ ଏ ଗୋଟିଏ ବଟଲ ପାଣିରେ ଆପଣ ହୁଏତ ଗୋଟେ ଭଲ ମର୍ସିଡିଜ୍ କାର୍ କିଣିପାରିବେ, 2 BHK flat ମଧ୍ୟ କିଣିପାରିବେ ଏବଂ ବହୁତ କିଛି କରିପାରିବେ। କିନ୍ତୁ ଗୋଟିଏ ବଟଲ ପାଣିର ଦାମ 45 ଟଙ୍କା, ୟାକୁ ଶୁଣିଲେ ଆପଣ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ହୁଏତ ଆପଣଙ୍କୁ, କିନ୍ତୁ ସମ୍ପୂର୍ଣ୍ଣ ସତ। ଏବଂ କ'ଣ ରହିଛି ଏ ପାଣିରେ ଯେଉଁଥିପାଇଁ ଗୋଟିଏ ବଟଲର ଦାମ 45 ଲକ୍ଷ? ଆମେ ଯେଉଁଠି ଆରାମସେ ଗୋଟେ ବଟଲ ବା ଗୋଟେ ଲିଟର ପାଣିକୁ 10-20 ଟଙ୍କାରେ ପାଇଯାଉଛୁ, ସେଠି ଏ ପାଣିରେ କ'ଣ ଏମିତି ଅଛି ଯେ ଗୋଟେ ଲିଟରକୁ 45 ଲକ୍ଷ ନେଉଛନ୍ତି? ୟା ପଛର କାରଣକୁ ବି ଦେଖିବା ଏବଂ ବେଶ ରୋଚକ ଏ ଖବର। ବାସ୍ତବରେ ଇଏ ହେଉଛି ଗୋଟେ ପ୍ରକାର ବ୍ରାଣ୍ଡ। ଆପଣମାନେ ଗୋଟେ ଗୋଟେ ମହଙ୍ଗା ୱାଇନ୍ ବା ମଦର ଦାମ ଦେଖିଥିବେ, ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଗୋଟେ ଗୋଟେ ବଟଲ କିଣନ୍ତି, କିନ୍ତୁ ଗୋଟେ ପାଣି ବଟଲ କିଣିବା ପାଇଁ ଏଠି ଆପଣଙ୍କୁ ଦେବାକୁ ପଡ଼ିବ 45 ଲକ୍ଷ। ଏବଂ ଏ ବଟଲରେ ଗୋଟେ ଲିଟର ବି ନାହିଁ ପାଣି, ଏ ବଟଲରେ ମାତ୍ର 750 ର ଯେତେବେଳେ ପାଣି ରହୁଛି, ସେ ସମୟରେ ଭାବନ୍ତୁ କି ଏତେ କଷ୍ଟଲି ପାଣିକୁ କେଉଁମାନେ କିଣୁଥିବେ। ଏବଂ ନିଶ୍ଚିତ ରୂପେ ଧନିକ ଶ୍ରେଣୀର ଯେଉଁମାନେ ଅଛନ୍ତି ବ୍ୟକ୍ତି, ସେମାନେ ପାଣି କିଣନ୍ତି। କିନ୍ତୁ ଏ ଗୋଟେ ସ୍ପେଶାଲ ବ୍ରାଣ୍ଡ ଯେଉଁଥିପାଇଁ ଏ ବଟଲର ଦାମ ହେଉଛି ଗୋଟିଏ ବଟଲ ପାଇଁ 45 ଲକ୍ଷ। କାରଣକୁ ଆସିବା କି କାହିଁକି ଏ ବଟଲର ଦାମ 45 ଲକ୍ଷ ବା କାହିଁକି ଗୋଟେ ଲିଟର ପାଣିର ଦାମ ହେଉଛି 45 ଲକ୍ଷ। ବଟଲର ଦାମ ହିଁ ୟା ଭିତରେ ଆମେ ଯଦି ଦେଖିବା, ଯେଉଁ ବଟଲରେ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି, ସେ ବଟଲଟି ହେଉଛି ଏକ 24 କ୍ୟାରେଟ୍ ସୁନାରେ ତିଆରି ହୋଇଥିବା ସ୍ୱତନ୍ତ୍ର ବଟଲ। ସେ ବଟଲକୁ ମଧ୍ୟ ଆମେ ଦେଖାଉଛୁ ଟିଭିରେ। ଇଏ ହେଉଛି ସେଇ ସ୍ୱତନ୍ତ୍ର ବ୍ରାଣ୍ଡର ବଟଲ ଯେଉଁ ଗୋଟେ ଲିଟର ପାଣିକୁ 45 ଲକ୍ଷ ଟଙ୍କା ନିଆଯାଉଛି କମ୍ପାନୀ ତରଫରୁ। ଆଉ ଏ ବ୍ରାଣ୍ଡର ନାଁ ହେଉଛି ଆକ୍ୱା ଡି କ୍ରିଷ୍ଟାଲୋ ଟ୍ରିବୁଟୋ ଏ ମୋଡିଗିଲାନି। ଗୋଟେ ବଟଲ ଦାମ ଏଥିରେ ରହିଛି 45 ଲକ୍ଷ ଏବଂ ସମ୍ପୂର୍ଣ୍ଣ ରୂପେ 24 କ୍ୟାରେଟ୍ ସୁନାରେ ତିଆରି ହୋଇଛି ଏ ବଟଲଟି, ଯେଉଁଥିପାଇଁ ଦାମ ଏତେ ଅଧିକା ରହିଛି। ଆଉ ଏକ କାରଣ ମଧ୍ୟ ରହୁଛି କି ବଟଲର ଡିଜାଇନକୁ ପ୍ରସ୍ତୁତ କରିଛନ୍ତି ଫେମସ୍ ଡିଜାଇନର ଫର୍ଣ୍ଣାଣ୍ଡୋ ଆଲମିରାନୋ, ଯିଏକି ଏ ବଟଲର ଡିଜାଇନକୁ ପ୍ରସ୍ତୁତ କରିଛନ୍ତି। ଏବଂ ପାଣି କଥାକୁ ଆମେ ଯଦି ଆସିବା, ତାହେଲେ ହଁ, ଏ ପାଣି ମଧ୍ୟ ସାଧାରଣ ଜଳଠାରୁ ଢେର ଭିନ୍ନ, ଢେର ପୃଥକ, କାରଣ ସ୍ୱାଦ ଆମେ ଯେଉଁ ପାଣିକୁ ପିଉଛୁ ବା ପ୍ରତ୍ୟେକ ଦିନ ବ୍ୟବହାର କରୁଛୁ, ତାଠାରୁ ୟାର ସ୍ୱାଦ ମଧ୍ୟ ନିଆରା ଏବଂ ଗୁଣବତ୍ତା ମଧ୍ୟ ସାଧାରଣ ଜଳଠାରୁ ଢେର ଅଧିକ। ଏବଂ ଏ ୱାଟର ବା ଏ ପାଣିର ହେଲ୍ଥ ବେନିଫିଟ୍ସ ମଧ୍ୟ ଖୁବ୍ ଅଧିକ ରହୁଛି। ନ୍ୟାଚୁରାଲ ସ୍ପ୍ରିଙ୍ଗ ୱାଟର ଆପଣ ଶୁଣିଥିବେ, ଇଏ ଫିଜିରେ ମିଳୁଥିବା ଏବଂ ଇଏ ଆକୁ ଫିଜିରୁ ସ୍ୱତନ୍ତ୍ର ରୂପେ ପ୍ରସ୍ତୁତ କରାଯାଇଥାଏ ଏବଂ ୟାର ଦାମ ମଧ୍ୟ ଯେଉଁଥିପାଇଁ ଢେର ଅଧିକ ରହିଛି, ସ୍ୱତନ୍ତ୍ର ଭାବେ ସେଇ ଅଞ୍ଚଳରେ ହିଁ ମିଳେ ଫିଜିରେ। ନ୍ୟାଚୁରାଲ ସ୍ପ୍ରିଙ୍ଗ ୱାଟର ଆପଣ ଏମିତି ବି ଦେଖିଲେ ଅନଲାଇନରେ ପାଇଯିବେ, ଯାହାର ଦାମ 100ରୁ 200 ଟଙ୍କା ଭିତରେ ରହିଛି। କିନ୍ତୁ ଏ ବଟଲର ଦାମ ଏଇଥିପାଇଁ ଅଧିକ ରହିଛି କି ଏକ ତ ଗୋଟେ ବ୍ରାଣ୍ଡେଡ୍ ବଟଲ ଯାହାର ନାଁ ହେଉଛି ଆକ୍ୱା ଡି କ୍ରିଷ୍ଟାଲୋ ଟ୍ରିବ୍ୟୁଟେ ମୋଡିଗିଲାନି। ଏ ବ୍ରାଣ୍ଡ ପାଇଁ ୟାର ସ୍ୱତନ୍ତ୍ର ଦାମ ରହିଛି, କାରଣ ସାଧାରଣ ଜିନିଷର ଦାମ ଆଉ ଗୋଟେ ବ୍ରାଣ୍ଡେଡ୍ ଜିନିଷର ଦାମ ଢେର ଅଧିକ ଥାଏ, ଗୋଟେ ବ୍ରାଣ୍ଡର ଫରକ ଥାଏ ଆମେ ଜାଣୁଛୁ, ଯେଉଁଥିପାଇଁ ଏ ବଟଲ ବା ଗୋଟେ ଲିଟର ପାଣିର ଦାମ 45 ଲକ୍ଷ ରହୁଛି। ତା ବାଦ ଆଉ ଏକ କାରଣ କି ଯେହେତୁ ପୁରା ବଟଲଟି ଡିଜାଇନ୍ କରାଯାଇଛି ସ୍ୱତନ୍ତ୍ର ଭାବେ, ଏକଦମ ୱାର୍ଲଡର କଷ୍ଟଲିଏଷ୍ଟ ବଟଲ ୟାକୁ ପାଣି ବଟଲ ବୋଲି କୁହାଯାଏ ଏବଂ 24 କ୍ୟାରେଟ୍ ସୁନାରେ ତିଆରି ହୋଇଛି, ଫେମସ୍ ଡିଜାଇନର ଆକୁ ତିଆରି କରିଛନ୍ତି, ଯେଉଁଥିପାଇଁ ଏ ପାଣି ବଟଲକୁ 45 ଲକ୍ଷ ନେଉଛନ୍ତି ଏବଂ ଲୋକମାନେ 45 ଲକ୍ଷ ଦେଇ କିଣୁଛନ୍ତି ମଧ୍ୟ। ୟାକୁ ଆପଣ କହିପାରିବେ କି ଗୋଟେ ପ୍ରକାର ଇନଭେଷ୍ଟମେଣ୍ଟ। କିନ୍ତୁ ହଁ, ଏ ପାଣିକୁ ପିଇବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ଅଛି। ଯେଉଁମାନେ ଧନିକ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଆଫୋର୍ଡ କରିପାରୁଛନ୍ତି, ସେମାନେ ଏ ପାଣିକୁ କିଣୁଛନ୍ତି ଏବଂ ବ୍ୟବହାର ମଧ୍ୟ କରୁଛନ୍ତି, କାରଣ ସ୍ୱତନ୍ତ୍ର ବ୍ରାଣ୍ଡକୁ ବ୍ୟବହାର କରିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ମଧ୍ୟ ରହିଛି।